ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କର ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 17। ଡେ 17 କ'ଣ କ'ଣ ଘଟିଲା, ଆପଣଙ୍କୁ ଏ ବ୍ଲଗ୍ରେ ଦେଖାଇବାକୁ ଚାହିଁବି। ମୁଁ ଆସି ସକାଳୁ ଆସିକିରି ଏବେ ଗାଡ଼ିରେ ବସିଛି। କାହିଁକି ଜାଣିଛନ୍ତି? କାହିଁକିନା 6ଟା ବାଜିଛି, କିନ୍ତୁ ଆମର ଏବେ ହଠାତ୍ କିନି ଗୋଟେ କଲ୍ ଆସିଥିଲା କି ଆମକୁ ଯିବାକୁ ପଡ଼ିବ, ଜଏଣ୍ଟ ମାରିବାକୁ ପଡ଼ିବ। ତ ସକାଳୁ ମୁଁ ଉଠିକିରି ମୋର ଦୌଡ଼ିକିରି ଆସିଲା ବେଳକୁ କି ଚାଲ ଯିବା ବାହାରିଲେ। ତ ମୁଁ ଏବେ ଆସିକିରି ଆଗଥରିଆ ଗାଡ଼ିରେ ବସି ପଡ଼ିଛି ଡ୍ୟୁଟି ଯିବୁ ବୋଲି। ସେମାନେ ସବୁ ଆସୁଛନ୍ତି। ସେମାନେ ସବୁ ଆସିଲେ ତାପରେ ଆମେ ଡ୍ୟୁଟି ବାହାରି ଯିବୁ। ଲାଇଫ୍ରେ ଗୋଟେ ଆଜି କଥା ମୁଁ ଗୋଟେ ଭାବିଲି କି ଲାଇଫ୍ରେ କେହି ସାଥ୍ ଦେବେନି। ଯାହା ମୁଁ ଦେଖୁଛି, କେହି ସାଥ୍ ଦେବେନି, ସାଙ୍ଗସାଥି କେହି ସାଥ୍ ଦେବେନି। ଗୋଟେ ସ୍ୱପ୍ନ ଯଦି ତୁମର କିଛି ଥିବ, ତୁମେ ଯଦି ସାଙ୍ଗସାଥି ସେୟାର କରିବ, ସିଏ ବି କହିବେ, "ହଁ, ତୁ କରିପକେଇବୁ, ଦେଖିବା ତୁ କରିବୁ", ହଁ, ମଜାକରେ ଉଡ଼େଇଦେବେ। ସେମିତି ବି ମୋ ସହିତ ବି ବହୁତ ଥର ଘଟିଛି। ତ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟା କରିବା, ସଫଳ ନିଶ୍ଚିନ୍ତ ହେବି। ତାଙ୍କୁ ବି ଦେଖେଇବି, ଯେଉଁମାନେ ବି ମୋତେ କହିଛନ୍ତି କି ତୁ କରିପାରିବୁନି, ତାଙ୍କୁ ବି ନିଶ୍ଚିନ୍ତ କରିକି ସଫଳ ହେଇକିରି ହିଁ ତାଙ୍କୁ ଦେଖେଇବି। ଜବ୍ ସହିତ ୟୁଟ୍ୟୁବରେ ସକ୍ସେସ୍ ହେଇକିରି ଦେଖେଇବି। ମୋର ଗୋଟେ ଲକ୍ଷ୍ୟ, ୟୁଟ୍ୟୁବର ଗୋଟେ ହେବାର। ଦେଖିବା ତାଙ୍କୁ ମୁଁ ତାଙ୍କ ଜବାବ ମୁଁ ଦେଇପାରୁଛି କି ନାହିଁ। ଗାଇଜ୍, କାଲି ଯେମିତି କହୁନଥିଲି ବଣ୍ଟିଆ ତା ଗାଧେଇ ନଥିଲା, ଆଜି ତାର ସାବୁନ ମଗେଇଥିଲା, ସାବୁନ ଆସିଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିବେ ଭିଡ଼ିଓଟି। ଦେଖିପାରୁଥିବେ, ଇଏ କାଲି ଯୋଉ ଦି ତିନିଟା ଦୋକାନ ବୁଲି ବୁଲିକା ଆଉ ତାର ମୈସୁରିଆ ସ୍ୟାଣ୍ଡେଲ ମିଳିନଥିଲା। ତ ସିଏ ସେଥିଲାଗି ଆଜି ସକାଳୁ ପୁରା ଉଠିକିରି ମୈସୁରିଆ ସ୍ୟାଣ୍ଡେଲ ଅର୍ଡର କରିଥିଲା ଜିଓ ମାର୍ଟରେ। ତ ଏବେ ଜିଓ ମାର୍ଟରୁ ପଳେଇ ଆସିଛି ଅର୍ଡର। ସିଏ ଏବେ ପୁରା ଚିକଣିକିରି ଦାଦା ଗାଧେଇବୁ ନା?
ହଁ, ଚିକଣ ମାନେ ବର୍ତ୍ତମାନ ମୋର ସାବୁନଟା ମିଳିଯାଇଛି।
ଦେଖିପାରୁଥିବେ।
ଚାରିଟି ଦୋକାନ ବୁଲି ବୁଲି ମୋର ସାବୁନଟା ମିଳୁନଥିଲା। ବର୍ତ୍ତମାନ ଏବେ ମୁଁ ମୈସୁରା ଗୋଲ୍ଡଟା ଅର୍ଡର କରିଦେଇଛି।
ମୈସୁରିଆ ଗୋଲ୍ଡ।
ବର୍ତ୍ତମାନ ମୁଁ ଏବେ ଯିବି ଗାଧେଇବା ପାଇଁ। ଆଉ କରୁନି।
ଦିଟା ଯାକ ଲଗେଇକି ଏକାଥରେ ଗାଧେଇବୁ ନା?
ନା, ଗୋଟେ ଲଗେଇବି, ତାପରେ ଆଉ ଗୋଟେ ଲଗେଇବି।
ଠିକ ଅଛି, ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ଲାଷ୍ଟ ତକ, ସେ ଗାଧଉଛି କି ନାହିଁ। ମୈସୁରିଆ ସ୍ୟାଣ୍ଡେଲ ନେଇ ଆସିଛି, କିନ୍ତୁ ଗାଧଉଛି କି ନାହିଁ ମୁଁ ଦେଖେଇବି।
ମିଳିବା ଦରକାର।
ଏବେ ଆମେ ଯାଉଛୁ ଡ୍ୟୁଟି, ଦେଖିପାରୁଥିବେ। ତ ଏବେ ଆମେ ଆମ ଲୋକେସନ୍ ଆସି ପହଞ୍ଚିକିରି ଏଠି ଜଏଣ୍ଟ ମାରିବା ଷ୍ଟାର୍ଟ କରିଦେଇଛୁ। ଏଠି ମେସିନ୍ ଥୁଆ ହେଇଛି, ଜଏଣ୍ଟ ମେସିନ୍। ସେଠୁ କାମ ସାରିକି ପୁଣି ବାହାରୁଛୁ ଆମେ ରୁମ୍କୁ। ରୁମ୍ରେ ଆସି ପହଞ୍ଚିକିରି ମୁଁ ପଖାଳ ଭାତ, ଭଜା, ବାଇଗଣ ନେଇକିରି ଖାଇ ନେଇଥିଲି। ତାପରେ ପୁଣି ଏବେ ଯାଉଛୁ ଆଉ ଗୋଟେ ସାଇଡ଼କି। ଏବେ ଆସିକିରି ଆଉ ଗୋଟେ ଜିଓ ଟାୱାରରେ ପହଞ୍ଚି ଯାଉଛୁ। ଏଠି କିଛି କାମ ଅଛି, ତ ଦେଖିପାରୁଥିବେ, ଏଠି ଏବେ କାମ ଚାଲିଛି। ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଠି ବଣ୍ଟିଆ ଦା ବସି OTDR ମାରୁଛି। ଏଠି ପ୍ରାୟ ଆମର ଦେଢ଼ ଘଣ୍ଟେ ଖଣ୍ଡେ କାମ ଅଛି ଏଠି। ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟେ ନୂଆ ଟାୱାର। ଆମ ସାଇଡ଼ରେ କାମ ଚାଲିଛି ଏବେ। ତା ଉପରେ ଜଣେ ଲୋକ ଯାଇକିରି କାମ କରୁଛନ୍ତି ଏବେ। ଦେଖିପାରୁଥିବେ, କେତେ ହାଇଟ୍ରେ ଯାଇକିରି କାମ କରୁଛନ୍ତି, ଦେଖିପାରୁଥିବେ। ସେଠୁ ଏବେ ଆମର କାମ ସରିଯାଇଛି, ତ ଆମେ ଏବେ ଯାଉଛୁ ଆଉ ଗୋଟେ ଲୋକେସନକୁ। ଆଉ ଗୋଟେ ଲୋକେସନ୍ ଆସି ଆମେ ଏବେ ପହଞ୍ଚି ଯାଇଛୁ। ଏଠି କିଛି କାମ ଅଛି, OTDR ମାରିବାର ଅଛି। ତ ଏଠି 2ରୁ 3 ଘଣ୍ଟା କାମ ଚାଲିବ। ଗାଇଜ, ଆମେ ଏବେ ଯେଉଁ ଜାଗାରେ ଅଛୁ, ଯେଉଁ ଟାୱାର ଅଛୁ, ଏଠି ଆହୁରି ଘଣ୍ଟେରୁ 2 ଘଣ୍ଟା କାମ ଚାଲିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 18ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ରାଧେ ରାଧେ।